ପଦାରେ ବାଣ ଫୁଟିଲା ଆଉ ଘରେ ନିଆଁ ଜଳିଗଲା। ବାଣ ନିଆଁରେ ଏବେ ତିନୋଟି ସଂସାର ଉଜୁଡ଼ି ଯାଇଛି। ଏଇ ଦେଖନ୍ତୁ, ଘର ଦ୍ୱାର କେମିତି ନିଆଁରେ ଜଳି ଯାଉଛି। ତିନି ପରିବାର ଏବେ କେଉଁଠି ରହିବେ, କେମିତି ବସବାସ କରିବେ, ତାହା ଏବେ ସେମାନଙ୍କୁ ଚିନ୍ତା ମାଡ଼ି ବସିଛି। ସୂଚନା ମୁତାବକ, ନିର୍ବାଚନ ପାଇଁ ଟିକେଟ ଘୋଷଣା କରାଯାଉଛି, ଆଉ ଏହାରି ଭିତରେ ଯେଉଁ ନେତାମାନେ ଟିକେଟ ପାଉଛନ୍ତି, ତାଙ୍କର ସମର୍ଥକମାନେ ବାଣ ଫୁଟାଇ ସେଲିବ୍ରେଟ କରୁଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ବ୍ରାହ୍ମଣ ସାହି ଛକ ନିକଟରେ ଥିବା ହରିଜନ ବସ୍ତିରେ ଲାଗିଛି ନିଆଁ। ନେତାମାନଙ୍କ ସମର୍ଥକମାନେ ବାଣ ଫୁଟାଇ ସେଲିବ୍ରେଟ କରିବା ବେଳେ ବାଣର ନିଆଁ ଏହି ଘରେ ପଡ଼ିଥିଲା, ଯାହାଫଳରେ ଏହି ଘରଟି ଏବେ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ପରିବାର ଲୋକେ ଏବେ ପ୍ରଶାସନର ସହାୟତା ଲୋଡ଼ିଛନ୍ତି, ଆଉ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ସେମାନେ ନିବେଦନ କରିଛନ୍ତି।
ବାଣ ଫୁଟେଇ ଫୁଟେଇ ଯାଉଥିଲେ। ମୋର ଚାଳ ଘର, ଚାଳ ଘର ଉପରେ ପଡ଼ିଗଲା। ଚାଳ ଘର ଉପରେ ପଡ଼ିଗଲାକୁ ଆମେ ସାମାନ ପତ୍ର କିଛି କାଢ଼ି ପାଇଲୁନୁ, ସବୁ ଯାକ ପୋଡ଼ି ହେଇଗଲା। ମୋର ଚାରି ଘର କୁଟୁମ୍ବ ଘର ରହୁଥିଲେ। ମୋ ପିଲାମାନେ ଥାନ ଥାନ ହେଲେ ଆଜ୍ଞା। ମୁଁ କଣ କରିବି? ମୁଁ ଆଉ କୁଆଡ଼େ ଯିବି? ମୋ ପିଲାମାନେ କୁଆଡ଼େ ରହିବେ ଆଜ୍ଞା? ମୁଁ ଆଉ କିଛି କରିପାରୁନାହିଁ ଆଜ୍ଞା।
ଆଜ୍ଞା, ଆମେ ସବୁ ବସିକି ସବୁ ହସ ଗମାତ ହଉଥିଲୁ। ହସିଥିବା ଇଏ ହେବା ପିରିୟଡ଼ରେ ସବୁ ମାନେ ଆମର ସେ ନାନୀ ଜଣେ ଥିଲା ପଡ଼ିଶା ଘର, ସିଏ ଆସି କହିଲେ, ଦେଖ ନିଆଁ ଲାଗିଲା, ନିଆଁ ଲାଗିଲା। ଦୌଡ଼ି ଯାଇ ଦେଖିଲୁ, ଦେଖିଲା ଆସି ସାଇଡ଼ରୁ ଯେତେବେଳେ ନିଆଁ ଉଠିଲା, ଯେତେବେଳେ କି ଆମେ ନିଭେଇ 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 ଆସିଲାରୁ ତାପରେ
ସେ ବଜାରରେ ବାଣ ଫୁଟୁଥିଲା।
କେମିତି କଣ ନିଆଁ ଲାଗିଲା ତମର ଏଠି?
ବାଣ ଫୁଟଉଥିଲେ ସବୁ।
ତେବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଟଙ୍କା ସମେତ ଆସବାବପତ୍ର ପୋଡ଼ି ଯିବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ଏହି ପରିବାରକୁ କି ସହାୟତା ମିଳୁଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।